ଚତୁର୍ଥ ଅଧ୍ୟାୟ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ମୁକ୍ତ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଧର୍ମକୁ ପୁନର୍ବାର ପ୍ରତିଷ୍ଠା କରିବା ପାଇଁ ମୁଁ ଯୁଗେ ଯୁଗେ ଏହି ଧରାଧାମରେ ଅବତୀର୍ଣ୍ଣ ହୁଏ। ଈଶ୍ୱରଙ୍କ ସହିତ ଜୀବର ସମ୍ପର୍କ ହେଉଛି ବାପ ପୁଅର ସମ୍ପର୍କ ଓ ମା ପୁଅର ସମ୍ପର୍କ। ପୁଅର କ୍ଷତି ହେଲେ ବାପା ସହିପାରେ ନାହିଁ କି ମା ସହିପାରେ ନାହିଁ। ବାପା ମାଙ୍କର କର୍ତ୍ତବ୍ୟ ହେଲା ପିଲାଙ୍କୁ ଭଲ ମଣିଷ କରି ଗଢ଼ିବା। ପିଲା ଦୁଷ୍ଟ ହେଲେ ବାପା ମା ଛାଟ ଧରନ୍ତି, ପିଲା ଭଲ ହେଲେ ବାପା ମା କୋଳରେ ବସନ୍ତି। ଭଗବାନ ଏଠି କହୁଛନ୍ତି ଜୀବମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ। ଏଠି ତାଙ୍କର ତିନୋଟି କର୍ତ୍ତବ୍ୟ କଥା କହୁଛନ୍ତି: ଦୁଷ୍ଟମାନଙ୍କୁ ନାଶ କରିବା, ସାଧୁମାନଙ୍କୁ ମୁକ୍ତି ଦେବା ଓ ଧର୍ମ ରକ୍ଷା ପାଇଁ ଭଗବାନ ସବୁ ଯୁଗ, ସବୁ ଯୁଗରେ, ସବୁ ସମୟରେ ଓ ସବୁ ଅବସ୍ଥାରେ ଧରାଧାମରେ ଉପସ୍ଥିତ ହୁଅନ୍ତି। ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତଂ ଦେହ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ହେ ଅର୍ଜୁନ, ଯିଏ ମୋର ଜନ୍ମ କର୍ମ ବିଷୟରେ ତତ୍ତ୍ୱ ଦୃଷ୍ଟିରୁ ଜାଣେ, ସେ ଏ ଶରୀର ତ୍ୟାଗ କଲା ପରେ ଆଉ ଏ ସଂସାରରେ ଜନ୍ମ ଗ୍ରହଣ ନ କରି ମୁକ୍ତି ପାଇଯାଏ। ଈଶ୍ୱର କିଏ, ତାଙ୍କର ଶକ୍ତି କେତେ, ସେ କେଉଁଠି ଥାନ୍ତି, ସେ କ'ଣ କରନ୍ତି, ତାଙ୍କର ରୂପ ଓ ଆକାର ଅଛି କି ନାହିଁ, ସେ ଜନ୍ମ ହୁଅନ୍ତି ନା ନାହିଁ, ତାଙ୍କର ମୃତ୍ୟୁ ହୁଏ କି ନାହିଁ, ସେ କର୍ମ କରନ୍ତି ନା କର୍ମ କରିବା ପାଇଁ ପ୍ରେରଣା ଦିଅନ୍ତି, ତାଙ୍କ ସହିତ ଜୀବର ସମ୍ପର୍କ କ'ଣ, ସିଏ ସ୍ୱର୍ଗରେ ଥାନ୍ତି ନା ମର୍ତ୍ତ୍ୟରେ ଥାନ୍ତି ନା ପାତାଳରେ ଥାନ୍ତି, ତାଙ୍କ ଶରୀର ଅଛି ନା ନାହିଁ, ତାଙ୍କୁ କିଏ ସ୍ୱଚକ୍ଷୁରେ ଦେଖିଛି ନା ନାହିଁ, ତାଙ୍କୁ ଡାକିଲେ ସେ ଶୁଣନ୍ତି ନା ନାହିଁ, ଏସବୁ ପ୍ରଶ୍ନର ଉତ୍ତର ଯିଏ ଜାଣିଛି, ଯିଏ ଅନୁଭବ କରି ତାଙ୍କ ସହିତ ସୁସମ୍ପର୍କ ରଖିପାରିଛି, ସେ ବ୍ୟକ୍ତି ମୃତ୍ୟୁ ପରେ ଆଉ ଜନ୍ମଗ୍ରହଣ ନ କରି ତାଙ୍କ ସହିତ ମିଶିଯାଏ। ମନୁଷ୍ୟ କ'ଣ ପାଇଁ ଏ ଧରାଧାମକୁ ଆସେ? ସେ ତାର କଳାକର୍ମ ଫଳ ଭୋଗ କରିବା ପାଇଁ ଆସେ। କିନ୍ତୁ ଭଗବାନଙ୍କୁ ତତ୍ତ୍ୱତଃ ଜାଣିଗଲା ପରେ ତାର ସମସ୍ତ ପାପ ନଷ୍ଟ ହୋଇଯାଏ। ତେଣୁ ତାର ଆଉ ଜନ୍ମର ଆବଶ୍ୟକତା ନଥାଏ। ବୀତରାଗ ଭୟ କ୍ରୋଧ ମନ୍ମୟା ମାମୁପାଶ୍ରିତା ବହବ ଜ୍ଞାନ ତପସା ପୂତା ମଦ୍ଭାବ ମାଗତା। ହଁ, ଆଗରୁ ବହୁ ବ୍ୟକ୍ତିମାନଙ୍କୁ ଆସକ୍ତି ଭାବ ତୁଟାଇ ଭୟ ଓ କ୍ରୋଧ ରହିତ ହୋଇ ମୋତେ ସମ୍ପୂର୍ଣ୍ଣ ଭାବରେ ମନକୁ ସମର୍ପଣ କରିଦେଇ ଶାସ୍ତ୍ର ଜ୍ଞାନ ତପସ୍ୟା କରି ମୋତେ ଅନୁଭବ କରିଛନ୍ତି, ସେମାନେ ମୁକ୍ତି ଲାଭ କରିଛନ୍ତି। ଯେଉଁମାନେ ଶାସ୍ତ୍ର ପଢ଼ିଛନ୍ତି, ବେଦ ପଢ଼ିଛନ୍ତି, ତପସ୍ୟା କରିଛନ୍ତି, ସାଧନା କରିଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଭଗବାନଙ୍କୁ ଅନୁଭବ କରିଛନ୍ତି, ସାକ୍ଷାତ ଦର୍ଶନ କରିଛନ୍ତି ଓ ମୁକ୍ତି ମଧ୍ୟ ପାଇଛନ୍ତି। ଏହାର ଉଦାହରଣ ଶାସ୍ତ୍ରରେ ବହୁତ ଅଛି। କେତେ ଲୋକ ସାଧନା ବଳରେ ଈଶ୍ୱରଙ୍କୁ ଦର୍ଶନ କରିଛନ୍ତି, ଆଉ କେତେକ ଲୋକଙ୍କୁ ଈଶ୍ୱର ନିଜେ ଦର୍ଶନ ଦେଇଛନ୍ତି। ଏହାର ବହୁତ ଉଦାହରଣ ବିଭିନ୍ନ ଶାସ୍ତ୍ର ପୁରାଣରୁ ଜାଣିବାକୁ ମିଳିଥାଏ। ଏହି ପୁଣ୍ୟାତ୍ମା ପୁରୁଷମାନଙ୍କ ଜୀବନୀ ପଢ଼ିଲେ ସାଧାରଣ ଲୋକଙ୍କ ମନରେ ଭକ୍ତିଭାବ ଜାଗ୍ରତ ହୁଏ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହम्, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ହେ ଅର୍ଜୁନ, ମୋର ଗୋଟିଏ ନାମ ହେଉଛି ଭାବଗ୍ରାହୀ। ଯିଏ ଯେଉଁ କର୍ମ କରୁଥାଏ ମୁଁ ତାକୁ ଦେଖେ, ଆଉ ଯିଏ ଯାହା ଭାବୁଥାଏ ମୁଁ ପ୍ରଥମେ ଜାଣିପାରେ। ମୋର କାମ ହେଲା ମୁଁ ସମସ୍ତଙ୍କର ଭାବକୁ ବିଚାରକୁ ନେଇ ଫଳ ଦେଇଥାଏ। ସମସ୍ତେ ହାତ ସାହାଯ୍ୟରେ କର୍ମ କରନ୍ତି, କିନ୍ତୁ କର୍ମ କରିବା ପୂର୍ବରୁ ସେ କାର୍ଯ୍ୟଟାକୁ ଆଗେ ମନରେ ରୂପ ଦେଇଥାନ୍ତି। ତେଣୁ ମନ କ'ଣ କରିବାକୁ ଚାହୁଁଛି ମୁଁ ଜାଣିପାରେ। ସେଥିପାଇଁ ମୋର ଭକ୍ତମାନେ ମୋତେ ଅନ୍ତର୍ଯାମୀ ବୋଲି ଡାକନ୍ତି। ତେଣୁ ଜ୍ଞାନୀମାନେ ମୋର ଶରଣ ପଶି ମୋ ପଥକୁ ଅନୁସରଣ କରନ୍ତି। କାଙ୍କ୍ଷତ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତା କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧି ଭବତି କର୍ମଜା। ଏ ସଂସାରରେ ଲୋକମାନେ ଯେଉଁ କର୍ମ କରନ୍ତି, ସେଥିରେ ସୁଫଳ ପାଇବାକୁ ଇଚ୍ଛା କରିଥାନ୍ତି। ସେଥିପାଇଁ ଦେବତାମାନଙ୍କୁ ପୂଜା ମଧ୍ୟ କରନ୍ତି। ଅବଶ୍ୟ ଲୋକମାନେ ଖୁବ୍ ଶୀଘ୍ର ସେମାନଙ୍କର କର୍ମର ଫଳ ପାଇଯାଆନ୍ତି। ମଣିଷ ବିବାହ କରେ ପୁତ୍ର କିମ୍ବା କନ୍ୟାଟିଏ ପାଇବା ପାଇଁ, ଗଛଟିଏ ଲଗାଏ ଫଳ ବା ଫୁଲ ପାଇବା ପାଇଁ, ବ୍ୟବସାୟ କରେ ଅର୍ଥ ପାଇବା ପାଇଁ। ଯେତେବେଳେ ନିଜ ଚେଷ୍ଟାରେ ନ ହୋଇପାରେ, ସେତେବେଳେ ଈଶ୍ୱରଙ୍କର ଶରଣାପନ୍ନ ହୋଇ ଠାକୁରଙ୍କୁ ମାନସିକ କରି ଠାକୁର ପୂଜା କରେ। ଯିଏ ପାଇଯାଏ ସେ ଭାବେ ଠାକୁର ଦେଲେ, ଯିଏ ନ ପାଏ ଭାବକୁ ଭାଗ୍ୟକୁ ଦୋଷ ଦେଇ ନୀରବ ରୁହେ, କିନ୍ତୁ ବାସ୍ତବିକ ଏହା ଠିକ୍ ନୁହେଁ। ଠିକଟା ହେଉଛି କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରି ଈଶ୍ୱରଙ୍କ ଉପରେ ଫଳ ଛାଡ଼ିଦେବା ଉଚିତ। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧି ଅକର୍ତ୍ତାରମବ୍ୟୟମ୍। ହଁ, ମୁଁ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଚାରି ବର୍ଣ୍ଣ ସୃଷ୍ଟି କରିଛି। ଗୁଣ କର୍ମକୁ ବିଚାରକୁ ନେଇ ଏ ଚାରି ବର୍ଣ୍ଣ ସୃଷ୍ଟି ହୋଇଛି, କିନ୍ତୁ ଏହାର କର୍ତ୍ତା ମୁଁ ହେଲେ ମଧ୍ୟ ମୋତେ ଅକର୍ତ୍ତା ବୋଲି ଧରିନିଅ। ଘରର ମୁରବୀ ଯିଏ, ତାର କର୍ତ୍ତବ୍ୟ ହେଉଛି ଗୃହକୁ ଶୃଙ୍ଖଳିତ କରିବା ପାଇଁ କେତେ ନିୟମ ତିଆରି କରିବା ଓ କିଏ କେଉଁ ଦାୟିତ୍ୱ ବହନ କରିବ ସେ ବ୍ୟବସ୍ଥା ମଧ୍ୟ କରିବ। ଏ ସଂସାରକୁ ଯେଉଁ ସ୍ରଷ୍ଟା ତିଆରି କରିଛନ୍ତି, ସେ ବିଚାର କରି ମାନବ ସମାଜକୁ ଚାରି ବର୍ଣ୍ଣରେ ବିଭକ୍ତ କଲେ। ଏହି ଚାରି ବର୍ଣ୍ଣର ନାମ ଦିଆଗଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସ୍ୱଭାବ ଚରିତ୍ରକୁ ବିଚାରକୁ ନେଇ ଭଗବାନ ବ୍ରାହ୍ମଣ କି କର୍ମ କରିବ, କ୍ଷତ୍ରିୟ କି କର୍ମ କରିବ, ବୈଶ୍ୟ କି କର୍ମ କରିବ, ଶୂଦ୍ର କି କର୍ମ କରିବ, ତାର ବ୍ୟବସ୍ଥା ମଧ୍ୟ କରିଦେଲେ। ହେଲେ ସେ କର୍ତ୍ତା ବୋଲି ନିଜକୁ ନ କହି ଅକର୍ତ୍ତା ବୋଲି ପ୍ରତିପାଦନ କଲେ। ଏହାଦ୍ୱାରା ତାଙ୍କର ମହାନତା ବଢ଼ାଇଥିଲେ। ଓଁ ନମୋ ଭଗବତେ ବାସୁଦେବାୟ। ପିତୃନୁଦ୍ଦିଶ୍ୟ ଶ୍ରାଦ୍ଧେ ଗୀତା ପାଠं କରୋତି ସନ୍ତୁଷ୍ଟ ପିତରସ୍ତସ୍ୟ ନିରୟାୟନ୍ति ସ୍ୱର୍ଗତିम्। ଗୀତା ପାଠେନ ସନ୍ତୁଷ୍ଟ ପିତର ଶ୍ରାଦ୍ଧକର୍ତ୍ତିତ ପିତୃଲୋକं ପ୍ରୟାନ୍ତେଭ୍ୟ ପୁତ୍ରାଶୀର୍ବାଦ ତତ୍ପରା। ଗୀତା ପୁସ୍ତକ ଦାनं ଚ ଧେନୁ ପୁଚ୍ଛ ସମନ୍ୱିତम् ଦତ୍ତ୍वा ଚ ତଦ୍ଦିନେ ସମ୍ୟକ୍ କୃତାର୍ଥं ଜାୟତେ ଜନ। ପୁସ୍ତକं ହେମ ସଂଯୁକ୍तं ଗୀତାୟା ପ୍ରକରୋତି ଯ ଦତ୍ତ୍वा ବିପ୍ରାୟ ବିଦୁଷେ ଜାୟତେ ନ ପୁନର୍ଭବ। ଶତପୁସ୍ତକଦାनं ଚ ଗୀତାୟା ପ୍ରକରୋତି ଯ ସଂଜାତି ବ୍ରହ୍ମ ସଦनं ପୁନରାବୃତ୍ତି ଦୁର୍ଲଭम्। ଗୀତାଦାନ ପ୍ରଭାବେଣ ସପ୍ତକଳ୍ପମିତାସମ ବିଷ୍ଣୁଲୋକମବାପ୍ନୁତେ ବିଷ୍ଣୁନା ସହ ମୋଦତେ। ସମ୍ୟକ୍ ଶ୍ରୁତ୍वा ଚ ଗୀତାର୍ଥं ପୁସ୍ତକं ଚ ପ୍ରଦାପୟେत् ତସ୍ୟୈ ପ୍ରାତଃ ଭଗବାନ ଦଦାତି ମାନସପେକ୍ଷିତम्। ଯେ ପିତୃଶ୍ରାଦ୍ଧ ଗୀତା ପାଠ କରେ, ତାର ପୁତ୍ରଗଣ ତୃପ୍ତ ହୋଇ ମୁକ୍ତି ପାଆନ୍ତି ଓ ପୁତ୍ରାଦିକୁ ଆଶୀର୍ବାଦ କରନ୍ତି। ଯେ ଗୀତା ପୁସ୍ତକ ଦାନ କରେ, ସେ ଦାନ ର ଫଳ ପାଏ। ଯେ ଗୀତା ପୁସ୍ତକ ସୁନା ମଣ୍ଡିତ କରି ଦାନ କରେ, ସେ ପୁନର୍ଜନ୍ମ ହୁଏ ନାହିଁ। ଯେଉଁ ଲୋକ 100ଟି ଗୀତା ପୁସ୍ତକ ଦାନ କରେ, ସେ ବ୍ରହ୍ମପୁରକୁ ଯାଇ ପୁନରାୟ ମର୍ତ୍ତ୍ୟକୁ ଆସେ ନାହିଁ। ଗୀତା ଦାନ ଫଳରେ ବିଷ୍ଣୁପୁରକୁ ଯାଇ ବିଷ୍ଣୁଙ୍କ ଗହଣରେ ରହେ। ଗୀତା ପୁସ୍ତକରୁ କିଛି ଶୁଣି ଯେ ଦାନ କରେ, ତା ଉପରେ ଭଗବାନ ସନ୍ତୋଷ ହୋଇ ଅଭୀଷ୍ଟ ପୂରଣ କରନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାୟ ନିତ୍ୟଂ ମହେଶं ରତ୍ନାକଳ୍ପୟଙ୍ଗମରସୁं ପଦ୍ମାଂସୀनं ସଂଗ୍ରସ୍ତା ଶ୍ରୁତି ଅମରସମୈବ ଗ୍ରହଦେଶନम्।